ରାୟଗଡା ଜିଲ୍ଲା ବିଷମକଟକ ଠାରେ ପ୍ରଥମ ମିଶନ ଶକ୍ତି କେଫ୍ର ଆଜି ଉଦ୍ଘାଟନ ହୋଇଯାଇଛି। ଆଉ ଏହି ମିଶନ ଶକ୍ତି କେଫ୍ ଶୁଭାରମ୍ଭ କରିଛନ୍ତି ରାୟଗଡା ଜିଲ୍ଲାପାଳ ସ୍ବଧାଦେବ ସିଂ ଏବଂ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା। ମହିଳା ସଶକ୍ତିକରଣ ଦିଗରେ ଏହା ହେବ ଆଉ ଏକ ମାଇଲ ଖୁଣ୍ଟ। ସବୁଠାରୁ ବଡ଼ କଥା ହେଲା, ମାତ୍ର 5 ମାସ ସମୟ ମଧ୍ୟରେ ଏହି ମିଶନ ଶକ୍ତି କେଫେ ସମ୍ପୂର୍ଣ୍ଣ ହୋଇ କାର୍ଯ୍ୟକ୍ଷମ ହୋଇଛି। ଏସ୍ଏଚ୍ଜି ମହିଳାମାନଙ୍କ ଦକ୍ଷତା ପ୍ରଦର୍ଶନ ଏବଂ ସେଥିରେ ରୋଜଗାର ପାଇଁ ଏହା ନିର୍ମାଣ ହୋଇଛି। ଏହି ମିଶନ ଶକ୍ତି କେଫ୍ ପାଇଁ ପାଖାପାଖି 26 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିବା ବେଳେ ଏହାର ସିଂହଭାଗ ଅର୍ଥ ମନରେଗା ଯୋଜନା ମାଧ୍ୟମରେ ଖର୍ଚ୍ଚ କରାଯାଇଥିବା ଜଣାପଡ଼ିଛି। ଏହି ମିଶନ ଶକ୍ତି କେଫେକୁ ସ୍ଥାନୀୟ ସ୍ୱୟଂ ସହାୟକ ମହିଳାମାନେ ତଦାରଖ ତଥା ପରିଚାଳନା କରିବେ ବୋଲି ଜଣାପଡ଼ିଛି। ଜିଲ୍ଲାରେ ପ୍ରଥମ ମିଶନ ଶକ୍ତି କେଫେ ଭାବରେ ଏହା ବେଶ ପରିଚିତ। ବିଷମକଟକରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।